ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ଏହି ଅବସରରେ ମହାପ୍ରଭୁ ସ୍ୱତନ୍ତ୍ର ରୁକ୍ମିଣୀ ହରଣ ଏବଂ ବିବାହ ଉତ୍ସବ ନୀତି ଅନୁଷ୍ଠିତ ହେବ। ଏହି ଦେବନୀତିକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ଆଜି ଶ୍ରୀମନ୍ଦିରର ସାଧାରଣ ଦର୍ଶନକୁ ମୋଟ 5 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ଆଜି ଅପରାହ୍ନ 1ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଶ୍ରଦ୍ଧାଳୁମାନେ ଗର୍ଭଗୃହରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ। ପ୍ରଶାସନିକ ସୂଚନା ମୁତାବକ, ମଧ୍ୟାହ୍ନରେ ମହାପ୍ରଭୁଙ୍କ ପ୍ରଥମ ଭୋଗମଣ୍ଡପ ନୀତି ଶେଷ ହେବା ମାତ୍ରେ ହିଁ ଦର୍ଶନ ଉପରେ କଟକଣା ଲାଗୁ କରାଯାଇ ଶ୍ରୀମନ୍ଦିରର ଗୁପ୍ତ ନୀତିକାନ୍ତି ଆରମ୍ଭ ହେବ। ଏଭଳି ସ୍ଥିତିରେ ବଡ଼ଦେଉଳକୁ ଆସୁଥିବା ଦୂରଦୂରାନ୍ତରୁ ଭକ୍ତମାନେ ଏହି ସମୟସୂଚୀକୁ ଦୃଷ୍ଟିରେ ରଖି ନିଜର ଦର୍ଶନ ଯୋଜନା ପ୍ରସ୍ତୁତ କରିବାକୁ ଅନୁରୋଧ କରାଯାଇଛି। ପରମ୍ପରା ଅନୁଯାୟୀ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ଦେବୀ ରୁକ୍ମିଣୀଙ୍କ ମଧ୍ୟରେ ଦିବ୍ୟ ବିବାହ ସମ୍ପନ୍ନ ହୋଇଥାଏ। ଏହି ନୀତି ମଧ୍ୟରେ ମଦନମୋହନ ସୁସଜ୍ଜିତ ରଥରେ ବିଜେ କରି ଦେବୀ ରୁକ୍ମିଣୀଙ୍କୁ ହରଣ କରି ଶ୍ରୀମନ୍ଦିରକୁ ଆଣିଥାନ୍ତି ଏବଂ ପରେ ଭବ୍ୟ ବିବାହର ଉତ୍ସବ ନୀତି ଅନୁଷ୍ଠିତ ହୁଏ। ଏହି ଦେବୀ ରୀତିନୀତି ଅତ୍ୟନ୍ତ ଗୋପନୀୟ ଏବଂ ପବିତ୍ର ହୋଇଥିବାରୁ ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସର୍ବସାଧାରଣଙ୍କ ପ୍ରବେଶକୁ ବାରଣ କରାଯାଇଥାଏ। ସନ୍ଧ୍ୟା 6ଟାରେ ବିବାହର ପ୍ରାରମ୍ଭିକ ମୁଖ୍ୟ ନୀତି ଶେଷ ହେବା ପରେ ଶ୍ରୀମନ୍ଦିରର ଦ୍ୱାର ପୁନର୍ବାର ସାଧାରଣ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ। ଏହାପରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ସହିତ ଏହି ଦିବ୍ୟ ବିବାହ ଉତ୍ସବର ମହାପ୍ରସାଦ ମଧ୍ୟ ସେବନ କରିପାରିବେ। ଆଗକୁ ରଥଯାତ୍ରା ଆସୁଥିବାରୁ ଶ୍ରୀମନ୍ଦିରରେ ଏବେ ପ୍ରତିଦିନ ସ୍ୱତନ୍ତ୍ର ନୀତି ଚାଲିଥିବା ବେଳେ ଆଜିର ଏହି ବିବାହ ଉତ୍ସବ ପୁରୀ ଧାମରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବାକୁ ଯାଉଛି। Bureau report, ATV Odisha live.